ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପବିତ୍ର ପ୍ରସିଦ୍ଧ 145 ଥରିଆ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ଏବଂ ଜାକ ଜମକ ହେଇ ବସଲାନ। 6 ତାରିଖ ଶେଷ ହେବା। ଜଗନ୍ନାଥ ନଗର ବା ହିମାଦ୍ରି ନଗରରେ ନଟରାଜ ମୂର୍ତ୍ତି ବସାଲା ପରେ ରାତି ଭେଡ଼େନ ବାହିର ଗୀତାଜ୍ଞାନ ପ୍ରବଚନ କାର୍ଯ୍ୟକ୍ରମ ହେଇଛି। ଇ ଉଧେ ରାଜବାଟୀ ଠାନେ ଦୁଇଟା ମେହେଜି ଟୁକେଲ କୀର୍ତ୍ତନ ଦଲ ବୈଠକି ହେଇଥିଲା। ଗୁଟେ ଦଲ ଡୁଡ଼କା ଆଡ଼ୁ ଆସିଥିବାର ବେଲକେ ଆର୍ ଗୁଟେ ଦଲ ୟୁଟ୍ୟୁବ୍ ଚ୍ୟାନେଲରେ ନାଁ ରଖିଥିବାର ଛୁଆ ଗାହକ ରଞ୍ଜିତା ହଂସ ଯୋଗ ଦେଇଥିଲେ। ଶୀତଳଷଷ୍ଠୀ କମିଟି ତରଫୁ କପିଲେଶ୍ୱର ନଗର ଠାନୁ ଭୈରୋବାବା ବାହାରି କରି ସହର କିନ୍ଦ୍ରି କିନ୍ଦ୍ରି ହଜାର ହଜାର ଦେଖନହାରୀ ଆର୍ ଦେଖନହାର ମାନଙ୍କୁ ଦର୍ଶନ ଦେଇଥିଲେ। ବ୍ଲକ ଛକ, କଲେଜ ଛକ, ଶ୍ୟାମା ଛକ, ଗାନ୍ଧୀ ଛକ ଆରୁ ଭିନ୍ ଭିନ୍ ଜାଗାନୁ ବାବାଙ୍କୁ ପୂଜାର୍ଚ୍ଚନା କରି ମାନସିକ ଆଶୀର୍ବାଦ ମାଗିଥିଲେ।
ଟାଇମ୍ ଅନୁସାରେ ହବା, ଅଧା ଘଣ୍ଟା ପୁରା କରେଣ୍ଟ ପାଇବା। କାଳୀ ମନ୍ଦିର।
ସେମାନେ ଲୁକିଥିଲେ, ଆମେ କେନ୍ତା ହେଇକି ରାମର ବରାତରେ କାଁ ହେଲା ଯିମା। ଯେନ୍ ମାନେ ଅସମୟରେ ମୃତ୍ୟୁବରଣ କରିକିରି ବ୍ରହ୍ମରାକ୍ଷସ ଭଳିଆ ହେଇଥିଲେ, ସେମାନେ ବି ଅପସରିକିରି ତରାପଟିଆ ସେମାନେ ଠିଆ ହେଇଥିଲେ। ଆଉ ତାଙ୍କର ଆଖିର ଲୁହ ବହୁଥିଲା ଯେ ଆମେ ରାମ ବରାତ ଦେଖିଲୁ କିନ୍ତୁ ସାମିଲ ହେଇ ନା ପାରଲୁ। ମତେ ବହୁତ ବାଧକର ହେଲା। ମୁଇଁ ହାତ ଟେକିଦେଲି, ମୁଇଁ କହିଲି ତୁମକୁ ମୋର ଭାଇ ହିସାବରେ ବରାତ ନେଇକି ଯିମି, ଆର୍ ଯେବେ ବି ବିହା ହେମି ସେ ବରାତ ସମସ୍ତଙ୍କର ଅଲୌକିକ ଥିବା, ନା ହେଲେ ମୁଇଁ ବିହା ମୁଇଁ ବରାତ ନାଇଁ। ଆର୍ ମୁଇଁ ଜବାବ ଦେଇଛେ ଯେ ସଂସାର ଯେତେ ପଙ୍ଗୁ ଆଉ ଯେତେ ଅଲଗାଟା, ଯେତେ ଗାଁ ବାହାରେ ଫିକଲାଟା, ନାଗସାପ ଆରମ୍ଭ କରିକି ଡେଣ୍ଡୁ ବାମନ ଆରମ୍ଭ କରିକି ଯେତେ ଭୂତ ପ୍ରେତ ଯାହା ଯାହା ଅଛନ୍, କାହାରି ଘରେ ଯାଇ ପ୍ରେତଟା ଲାଗିଯିବ ବୋଲେ ତାହାକେ ନେଇକି ବାନ୍ଧି ଦେସନ୍, ପ୍ରେତର ଆତ୍ମାକେ କିଏ ନା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।